ତେବେ ଆଜି ମହାପ୍ରଭୁଙ୍କର ଯେଉଁ ଭକ୍ତପ୍ରିୟର ଏକ ଗାଥା ଆପଣମାନଙ୍କୁ ଭକ୍ତି ଓଡ଼ିଶା ମାଧ୍ୟମରେ ଜଣେଇବାକୁ ଚେଷ୍ଟା କରିବୁ। ଅନେକ ବର୍ଷ ତଳର କଥା, ଯାଜପୁର ଜିଲ୍ଲାରେ ଏକ ଗରିବ ପରିବାରରେ ରହୁଥାନ୍ତି ବନ୍ଧୁ ମହାନ୍ତି। ଅନେକ ଗରିବ ଥିଲେ, ମହାପ୍ରଭୁଙ୍କର ପରମ ଭକ୍ତ, ମହାପ୍ରଭୁଙ୍କୁ ବନ୍ଧୁ ହିସାବରେ ଦେଖୁଥିଲେ। ଓଳିଏ ଖାଇଲେ ଓଳିଏ ଖାଇବାକୁ ପାଉନଥିଲେ। ଦିନେ ମନ ବଳେଇଲେ ସେ ତାଙ୍କ ଧର୍ମପତ୍ନୀ ଆଉ ପୁଅକୁ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଆସିବେ। ତେବେ ତାଙ୍କ ପତ୍ନୀଙ୍କୁ କହିଲେ, ଶୁଣ, ଚାଲ ପୁରୀ ଯିବା, ସେ ନୀଳକନ୍ଦରରେ ମୋ କାଳିଆକୁ ଟିକେ ଦର୍ଶନ କରି ଆସିବା। ପତ୍ନୀ କହିଲେ, ହଇଓ, ଖାଇବାକୁ ପାଉନେ ଆମେ, ଯାଜପୁର ପୁରୀ ଏତେ ବାଟ, ଆରେ ଚାଲ ନା, ସେଇ କାଳିଆ ଅଛି ନା, ମୋ ବନ୍ଧୁ ମୋ ସଖା, ସବୁ ସିଏ ବୁଝିବ। ତ ପ୍ରଭୁଙ୍କୁ ବିଶ୍ୱାସ ରଖି ସ୍ୱାମୀ ସ୍ତ୍ରୀ ଆଉ ପୁଅ ତିନି ଜଣ ଚାଲି ଚାଲି ପୁରୀ ଆସିଲେ। ପୁରୀ ପହଞ୍ଚିଗଲେ, ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଗଲେ। ମହାପ୍ରଭୁଙ୍କ ସିଂହଦ୍ୱାର ବାହାରୁ ମୁଣ୍ଡିଆଟେ ମାରି 22 ପାହାଚ ଚଢ଼ିବା ଆରମ୍ଭ କଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଏ 22 ଯୁକ୍ତାକ୍ଷର ଗାନ କରି 22 ପାହାଚ ଚଢ଼ି ଚଢ଼ି ଯାଉଥାନ୍ତି। ଠିକ୍ ସେଇ ସମୟରେ ପଛପଟୁ ଗୋଟେ ସେବାୟତ ହଲ୍ଲା କଲେ, ହୋ ହୋ ହୋ, ଏ କିଏ ସିଏ ଯାଉଛି ଛିଣ୍ଡା କପଡ଼ା ଛିଣ୍ଡା ବସ୍ତ୍ର ପିନ୍ଧି, ରୋକ ତାକୁ, ରୋକ ତାକୁ। ଆଗ ଆଡ଼ୁ କିଛି ସେବକ ପଳେଇ ଆସିଲେ, ରୁହ, ଏ ଛିଣ୍ଡା କପଡ଼ାରେ କୁଆଡ଼େ ମନ୍ଦିର ଭିତରେ ପ୍ରବେଶ କରୁଛ? ତମର ଜାତିର ପତା ନାହିଁ କି ଗୋତ୍ର ଜଣା ନାହିଁ, ଛିଣ୍ଡା କପଡ଼ା, ଭିକାରୀ, ବାହାରକୁ ଚାଲ। ବନ୍ଧୁ ମହାନ୍ତି ଅତି କରୁଣ କଣ୍ଠରେ, ମୁଁ ଟିକେ କାଳିଆକୁ ଦର୍ଶନ କରିବାକୁ ଆସିଛି, ମୋତେ ଟିକେ ମୋ କାଳିଆକୁ ଦର୍ଶନ କରିବାକୁ ଦିଅ, ମୁଁ ବହୁତ ଦୂରରୁ ଆସିଛି, ଦର୍ଶନ କରି ଚାଲିଯିବି। ସେବକମାନେ, ହେ ବାହାର ଏଠୁ, ଭିକାରୀ, ତୋର ଜାତି ଗୋତ୍ର ଜଣା ନାହିଁ, ପଳେଇ ଆସିଛି କ'ଣ ନା କାଳିଆକୁ ଦର୍ଶନ କରିବାକୁ। ଜାଣିଛୁ କାଳିଆକୁ ଦର୍ଶନ କରିବାକୁ ହେଲେ କ'ଣ ଦରକାର, ବାହାର ଏଠୁ। ତାକୁ ଧକିଆ ମାରି କାଢ଼ିଦେଲେ। ତ ତାଙ୍କ ପତ୍ନୀ କହିଲେ, ହଇଓ, ଆମକୁ ତ 22 ପାହାଚରେ ଚଢ଼ିବାକୁ ଦେଲେନି, ଆଉ ତମେ ବନ୍ଧୁ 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 ବୋଲି କାଳିଆକୁ କହୁଛ, କ'ଣ ସେ ବନ୍ଧୁ? ଦର୍ଶନ ତ ଦୂର କଥା, ଆମେ ତାଙ୍କ ମନ୍ଦିର ଭିତରକୁ ଯାଇପାରିଲାନି। ହଉ ଚାଲ ଏଥର ଯିବା ଘରକୁ। ବନ୍ଧୁ ମହାନ୍ତିଙ୍କର ଅଗାଢ଼ ବିଶ୍ୱାସ, ମନରେ ଅଭିମାନ, ଆଖିରେ ଲୁହ, କାନ୍ଦି କାନ୍ଦି ଫେରି ଆସିଲେ। ଫେରି ଆସିଲେ ହେଲେ ଘରକୁ ଫେରିଲେନି। ଦକ୍ଷିଣ ପୂର୍ବ କୋଣରେ ଯେଉଁ ମହାପ୍ରଭୁଙ୍କର ଯେଉଁ ପେଜ ନଳା କୋଣ ରହିଛି, ସେଇ ନାଳ ପାଖରେ ଯାଇ ବସି ପଡ଼ିଲେ, କାନ୍ଦିଲେ, ହରେ କାଳିଆ, ତୁ ମୋତେ ବନ୍ଧୁ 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 ବୋଲି କହୁଛୁ, ଏଇଟା କ'ଣ ତୋ ବନ୍ଧୁ ପଣିଆ? ସାମାନ୍ୟ ଟିକେ ଦର୍ଶନ କରିବାକୁ ଆସିଥିଲି, ଟିକେ ଦର୍ଶନ ଟିକେ ଦେଲୁନି, ଫେରେଇ ଦେଲୁ, ମନ୍ଦିର ଭିତରକୁ ଚଢ଼ିବାକୁ ଦେଲୁନି, ଏଇଟା କ'ଣ ତୋ ବନ୍ଧୁ ପଣିଆ? ଏଇଭଳି କାନ୍ଦୁଥାନ୍ତି, ମହାପ୍ରଭୁଙ୍କୁ ସୁମରଣ କରୁଥାନ୍ତି। ରାତି ହେଇଗଲାଣି, ଛୋଟ ପୁଅଟିକୁ ସାଙ୍ଗରେ ନେଇ ଆସିଛନ୍ତି। ଓଳିଏ ଖାଇକି ଯାହା ଆଇଛନ୍ତି ଗାଁରୁ, ଭୋକ ତ ହଉଛି, କିନ୍ତୁ ନିଜ ଭୋକ ତ ସିନା ମାରିଦେବେ, ସେଟା ଛୋଟ ଛୁଆଟିଏ, ଭୋକ ବା ସମ୍ଭାଳିବ କେମିତି? କାନ୍ଦି ଉଠିଲା। ତେବେ ତା ପୁଅର କାନ୍ଦକୁ କେମିତି ସମ୍ଭାଳିବେ? ରୋଷଶାଳାରୁ ଯୋଉ ବାହାରୁଥିଲା ପେଜ, ଯୋଉ ନାଳ ଦେଇ ବାହାରୁଥିଲା, ବନ୍ଧୁ ମହାନ୍ତି କ'ଣ କଲେ ନା ଆଞ୍ଜୁଳାରେ ସେ ପେଜକୁ ଆଣି ପୁଅକୁ ପିଇବାକୁ ଦେଲେ। ଆରେ ପୁଅ ନେ, ମହାପ୍ରଭୁଙ୍କ ଏଇ ପେଜ ଟିକେ ପିଇଦେ, ପେଟ ପୂରେଇ ଦେ, ଦେଖିବା ସକାଳ ହଉ ଆମେ ଦେଖିବା। ଏମିତି କାନ୍ଦୁଥାନ୍ତି, ଅଭିମାନ କରୁଥାନ୍ତି, କାଳିଆକୁ ବନ୍ଧୁକୁ ଗାଳି ବି ଦଉଥାନ୍ତି। ଏଇଟା କଣ ତୋର ନ୍ୟାୟ? ମୁଁ ମୋ ପତ୍ନୀ କି ମୋ ପୁଅକୁ ନେଇକି ଆସିଛି, ଦର୍ଶନ ଟିକେ ଦେଲୁନି, ଭୋକରେ ରଖିଛୁ, ମୋ ପିଲା କାନ୍ଦିଲାଣି, ମୋ ସ୍ତ୍ରୀ କାନ୍ଦିଲାଣି, ତୁ ଜାଣିଛୁ କେତେ କଷ୍ଟ କରି ମୁଁ ଆସିଛି। ଏତିକି କହୁଥାଏ, କାଳିଆକୁ ଗାଳି ଦଉଥାନ୍ତି। ହଠାତ୍ ପଛପଟୁ ଗୋଟେ ଛୋଟିଆ ବ୍ରାହ୍ମଣଟେ, ଓ ବାବୁ, ଓ ଭକ୍ତ ବନ୍ଧୁ ମହାନ୍ତି, କଣ କରୁଛ, କାଇଁ କାନ୍ଦୁଛ? ଏ ନିଅ ନିଅ ନିଅ, କଣ ସେ ପେଜ ଗୁଡାକ ପିଇ ଚାଲିଛ? ନିଅ ନିଅ ନିଅ, ଏ ଖାଦ୍ୟ ନିଅ, ଖାଦ୍ୟ ଆଣିଛି, ଏ ଖାଦ୍ୟ ଖାଇଦିଅ। ହଠାତ୍ ବନ୍ଧୁ ମହାନ୍ତି ଆଶ୍ଚର୍ଯ୍ୟ ହେଇଗଲେ। ମୋର ତ ପୁରୀରେ କେହି ସେଭଳି ପରିଚୟ ମୋର କାହା ସହିତ ନାହିଁ, ମୋର ତ କେହି ବନ୍ଧୁବାନ୍ଧବ ମଧ୍ୟ ନାହାନ୍ତି, ଇଏ ପିଲାଟି କିଏ? ହଠାତ୍ ପଚାରିଲେ, ଆରେ ବାବୁ, ତୁ କିଏ? ମୁଁ ତ ତମକୁ ଚିହ୍ନିନି, ଜାଣିନି, ଏ ଖାଦ୍ୟ କିଏ ଦେଇଛି? ଆଉ ଇଏ ତମ ବନ୍ଧୁ ପଠେଇଛି, ନିଅ ଖାଇଦେଲ। ମୋ ବନ୍ଧୁ? କିଏ ମୋ ବନ୍ଧୁ? ପୁରୀରେ ତ ମୋର କିଛି ପରିଚୟ ପରିଚିତ କେହି ନାହାନ୍ତି। ମୁଁ କେବଳ କାଳିଆକୁ ଦର୍ଶନ କରିବାକୁ ଆଇଥିଲି, ମୋ ବନ୍ଧୁକୁ, ଆଉ ସିଏ ବି ଦର୍ଶନ ଦେଲାନି। ଆମେ ଏଠି ବସିଛୁ, ସକାଳ ହେଲେ ଦେଖିବୁ କଣ କରିବୁ। ସେ କିଏ ପଠେଇଛି ମତେ ଆଗ କୁହ ତ ପୁଅ। ଆଗ ତମେ ଖାଇଦେଲ, ପୁଅକୁ ଖାଇବାକୁ ଦିଅ, ପତ୍ନୀକୁ ଖାଇବାକୁ ଦିଅ, ତମେ ଖାଇଦିଅ, ତାପରେ ଆମେ ବୁଝିବା, ତାପରେ ସବୁ କଥା ମୁଁ ଆପଣଙ୍କୁ କହିବି, କିଏ ପଠେଇଛି, କଣ ପଠେଇଛି, କଣ ନାହିଁ। ଆପଣ ଖାଇଦିଅନ୍ତୁ। ଭୋକ ବିକଳରେ ପୁଅର ଭୋକ, ପତ୍ନୀର ଭୋକ, ବନ୍ଧୁ ମହାନ୍ତି ସେ ପିଲାଟି ହାତରୁ ଥାଳିଆଟିକୁ ନେଇ ଆସିଲେ। ଥାଳିଆଟି ଆଣି ପତ୍ନୀଙ୍କ ସହିତ ପୁଅ ସହିତ ପେଟ ଭରିକିରି ଖାଇଦେଲେ। ଖାଇଦେଇ ବୁଲି ପଡି ଅନାନ୍ତି ତ ସେ ପୁଅଟି ନାହିଁ, ଉଭାନ। ଖାଲି ଥାଳିଆଟି ଦେଖିଲା ବେଳକୁ ସେଥିରେ ଜଗନ୍ନାଥଙ୍କର ଚିତ୍ର, ପ୍ରଭୁ ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର ଚିତ୍ର ରହିଛି, ସୁନା ଥାଳି। ଆଶ୍ଚର୍ଯ୍ୟ ହେଇଗଲେ, ଚିନ୍ତା କରୁଥାନ୍ତି, ଭାବୁଥାନ୍ତି, କିଏ ଇଏ ବାଳକ ହଠାତ୍ ମତେ ଆଣି ଏ ଖାଇବାକୁ ଦେଲା, ବୁଲିକି ଅନେଇଲା ବେଳକୁ ଉଭାନ, ଏ ସୁନା ଥାଳିଆ ମତେ ଦେଇ ଦେଇ ଯାଇଛି, କିଏ ସେ, ଇଏ କିଏ ପଠେଇଲା ମତେ ଖାଦ୍ୟ, ଏହା ଭାବୁଥାନ୍ତି। ପତ୍ନୀ ସହିତ କଥା ହଉଥାନ୍ତି, କାନ୍ଦୁଥାନ୍ତି, କିଭଳି କାଳିଆକୁ ଦର୍ଶନ କରିବେ ସେ ଆଶା ମଧ୍ୟ ବାନ୍ଧିଥାନ୍ତି। ଏଇ ଭିତରେ ସୂର୍ଯ୍ୟୋଦୟ ହେଇଗଲା, ସକାଳ ହେଲା। ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ପାଇଁ ସେବକମାନେ ଆସି ପହଞ୍ଚିଲେ। ଦ୍ୱାର ଫିଟା ହବ, ଭିତର ଶୋଧ ହବ, ମଙ୍ଗଳ ଆଳତୀ ହବ, ତାପରେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଆରମ୍ଭ ହବ। ତ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଶେଷ ହେଲା, ନୀତିକାନ୍ତି ଆରମ୍ଭ ହେବାକୁ ଯାଉଛି କି ନାହିଁ, ହଠାତ୍ ସେବକମାନଙ୍କ ଭିତରେ ଆଲୋଡ଼ନ ପଡ଼ିଗଲା। କେହି ଜଣେ କହିଲେ, ଆରେ ଏ ମହାପ୍ରଭୁଙ୍କର ସୁନା ଥାଳି ତ ଚୋରି ହେଇଯାଇଛି, କିଏ ନେଲା ଏ ସୁନା ଥାଳି? ମହାପ୍ରଭୁଙ୍କ ସୁନା ଥାଳି ଚୋରି ହେଇଯାଇଛି, ନୀତିକାନ୍ତି ହବ ବା କେମିତି, ଭୋଗ ଲାଗିବ କେମିତି, ଗୋପାଳ ବଲ୍ଲଭ ହବ କେମିତି? ଗଜପତି ମହାରାଜଙ୍କ ପାଖକୁ ନେଇ ଏ ସମସ୍ୟା ବିଷୟରେ ନେଇ ପହଞ୍ଚିଲେ ସେବକମାନେ। ମହାରାଜ, ମହାପ୍ରଭୁଙ୍କର ସୁନା ଥାଳି ଚୋରି ହେଇଯାଇଛି। କାଲି ରାତିରେ ତ ମହାପ୍ରଭୁଙ୍କୁ ପହଡ଼ କରାଗଲା, ସେଭଳି କିଛି ଆମେ ଜାଣିନଥିଲୁ। ଆଜି ସକାଳୁ ଦେଖୁଛୁ ମହାପ୍ରଭୁଙ୍କ ସୁନା ଥାଳି ନାହିଁ। ଗଜପତି ମହାରାଜ ସଙ୍ଗେ ସଙ୍ଗେ ତାଙ୍କର ସୈନିକମାନଙ୍କୁ ଆଦେଶ ଦେଲେ, ଯାଅ ଖୋଜ ସେ ସୁନା ଥାଳି କୋଉଠି ଅଛି। ଏହି ସମୟରେ ସେଇ ପେଜନଳା ବାଟ ଦେଇ କିଛି ସେବାୟତ ଆସୁଥିଲେ ଶ୍ରୀମନ୍ଦିରକୁ। ସେ ଦେଖିଲେ ଗୋଟେ ଗରିବ ଲୋକଟିଏ ଛିଣ୍ଡା କପଡ଼ା ଗୋଟେ ନାଳ ପାଖରେ ବସିଛି, ତା ହାତରେ ଗୋଟେ ସୁନା ଥାଳି। ସେ ଆସି ଶ୍ରୀମନ୍ଦିରରେ କହିଲେ, ଆରେ ଗୋଟେ ଗରିବ ଲୋକଟିଏ ତା ହାତରେ ଗୋଟେ ପତ୍ନୀ ତା ସ୍ତ୍ରୀ ସହିତ ପିଲା ସହିତ ଅଛି, ଗୋଟେ ହାତରେ ସୁନା ମହାପ୍ରଭୁଙ୍କ ସୁନା ଥାଳି ଭଳିଆ ଲାଗୁଛି। ସେ ସୁନା ଥାଳି ଏଇ ଯୋଉ ଚୋରି ହେଇଛି ସେ ସୁନା ଥାଳି ସିଏ ନୁହଁ ତ? ହଠାତ୍ ଗଜପତିଙ୍କର ସୈନ୍ୟ ସାମନ୍ତ ସହିତ ସେବାୟତ ମାନେ ଯାଇ ସେଠି ପହଞ୍ଚିଲେ। ଦେଖନ୍ତି ସତରେ ବନ୍ଧୁ ମହାନ୍ତିଙ୍କ ହାତରେ ମହାପ୍ରଭୁଙ୍କ ସେଇ ସୁନା ଥାଳି।
ଗଜପତି ମହାରାଜ ତୁରନ୍ତ ଆଦେଶ ଦେଲେ, ବନ୍ଦୀ କର। ଆଉ ସୁନା ଥାଳିକି ନେଇକିରି ଆସିଲେ। ବାରମ୍ବାର ବନ୍ଧୁ ମହାନ୍ତି କହୁଥାନ୍ତି, ମୁଁ ଏଇ ଥାଳି ଚୋରି କରିନାହିଁ ମହାରାଜ, ମୁଁ ଏଇ ଥାଳି ଚୋରି କରିନାହିଁ, ମୁଁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଥିଲି, ରାତିରେ ଦର୍ଶନ ନ ପାଇ ଏଇଠି ବସିଥିଲି, ହଠାତ୍ କିଏ ଗୋଟେ ଛୋଟ ପିଲାଟିଏ ଏଇ ଥାଳିରେ ଖାଦ୍ୟ ନେଇ ଆସିଲା, କହିଲା ତମ ବନ୍ଧୁ ପଠେଇଛି। ମୁଁ ତାକୁ କିଛି ପଚାରିବା ପୂର୍ବରୁ ସେ ଉଭାନ ହେଇଗଲା, ଆଉ ଏଇ ଥାଳିଟି ମୋ ପାଖରେ ରହିଯାଇଛି। ମୁଁ ଆଜ୍ଞା ଚୋର ନୁହେଁ ଆଜ୍ଞା, ମୁଁ ମହାପ୍ରଭୁଙ୍କର ଜଣେ ଭକ୍ତ, ମୁଁ ଦର୍ଶନ ପାଇଁ ଆସିଛି। କିଛି ଶୁଣିଲେନି ଗଜପତି ମହାରାଜ, ତାକୁ ବାନ୍ଧି ବାନ୍ଧି ଶ୍ରୀନହରକୁ ନେଇଗଲେ। ଏପଟେ ସୁନା ଥାଳି ମିଳିଗଲା। ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଆସିଲା। ସେବାୟତମାନେ ମହାପ୍ରଭୁଙ୍କ ନୀତିକାନ୍ତିରେ ଲାଗିଗଲେ। ସେପଟେ ଗଜପତି ମହାରାଜ ତାକୁ ବାରମ୍ବାର କହୁଥାନ୍ତି, କିଏ ସେ ତୁ, କାହିଁକି ଚୋରି କଲୁ, ଏ ସୁନା ଥାଳି ମହାପ୍ରଭୁ ଚୋରି କରିବାକୁ ତୋର ସାହସ କିଭଳି ହେଲା? ବାରମ୍ବାର ସିଏ କାନ୍ଦୁଥାନ୍ତି ଆଉ କହୁଥାନ୍ତି, ମୁଁ ଚୋର ନୁହେଁ ମହାରାଜ, ଜଗନ୍ନାଥଙ୍କ ରାଣ ମୁଁ ଚୋରି କରିନି। ଏତିକି କହୁ କହୁ ଗଜପତି ମହାରାଜ ରାଗିଗଲେ, ଦୁଷ୍ଟ, ଜଗନ୍ନାଥଙ୍କ ରାଣ ଖାଉଛ, ଚୋରି କରୁଛ, ଜଗନ୍ନାଥଙ୍କ ରାଣ ଖାଉଛ। ସୈନ୍ୟମାନଙ୍କୁ ଆଦେଶ ଦେଲେ, ତାଙ୍କୁ ତୁରନ୍ତ ବନ୍ଦୀ କର। ଘୋଷାଡ଼ି ଘୋଷାଡ଼ି ସ୍ତ୍ରୀକୁ, ପୁଅକୁ, ବନ୍ଧୁ ମହାନ୍ତିକୁ ତାଙ୍କ କାରାଗାର ଭିତରେ ବନ୍ଦୀ କରାଗଲା। ବନ୍ଧୁ ମହାନ୍ତି କାନ୍ଦି କାନ୍ଦି ମହାପ୍ରଭୁଙ୍କୁ ଗୁହାରି କରୁଥାନ୍ତି, କହୁଥାନ୍ତି, ଆରେ କାଳିଆ, ଏଇଟା କଣ ତୋ ବନ୍ଧୁ ପଣିଆ? ଆରେ ମୁଁ ତ କଣ କଲି, ତୋର ଦୋଷ କଲି କଣ ନାହିଁ, ମୋ ପିଲାଟି କଣ କଲା, ମୋ ସ୍ତ୍ରୀ କଣ କଲା, ଘୋଷାଡ଼ି ଘୋଷାଡ଼ି ତାକୁ ଏଇ କାରାଗାର ଭିତରେ ବନ୍ଦୀ କରିଛୁ, ଏଇଟା କଣ ତ ନ୍ୟାୟ? ହଉ ହେଲା, ତୁ ମତେ ଯାହା କରୁଛୁ କର, ମୋ ସହିତ ଯାହା କରୁଛୁ କର, ମୋ ସ୍ତ୍ରୀକୁ ମୋ ପିଲାକୁ ତ ଛାଡ଼ିଦେ। ଏ କାଳିଆ ଠାକୁର ସର୍ବବିଦ୍ୟମାନ, ସବୁ ଜାଣୁଥାନ୍ତି, ସବୁ ଶୁଣୁଥାନ୍ତି, ସବୁ ଜାଣିଥାନ୍ତି। କିଭଳି ଜଣେଇବେ ଯେ ଇଏ ମୋ ବନ୍ଧୁ ଦର୍ଶନ ପାଇଁ ଆସିଥିଲା, ଇଏ ଚୋର ନୁହେଁ? ହଠାତ୍ କଣ ହେଲା ନା, ପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେଲା, ଭୋଗ ବଢ଼ା ହେଲା। ପୂଜାପଣ୍ଡା ସାମନ୍ତ ମହାପ୍ରଭୁ ଭୋଗ ଲଗାଇବା ପାଇଁ ସାମ୍ନାକୁ ଗଲେ। ରତ୍ନଭଣ୍ଡାର ରତ୍ନ ସିଂହାସନ ସମ୍ମୁଖରେ ଚଳୁ କରିବାକୁ ଆଞ୍ଜୁଳାରେ ପାଣି ନେଇଛନ୍ତି କି ମହାପ୍ରଭୁ ସେ ଆଞ୍ଜୁଳା ପାଣିରେ ଦର୍ଶନ ଦେଉନାହାନ୍ତି। ବାରମ୍ବାର ଦେଖୁଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ ମିଳୁନଥାଏ। ଦର୍ଶନ ମିଳିଲେ ତ ମହାପ୍ରଭୁଙ୍କୁ ଭୋଗ ଲାଗିବ। ଏ ଆଞ୍ଜୁଳା ପାଣିରେ ମହାପ୍ରଭୁଙ୍କ ଦର୍ଶନ କଲେ ତ ସେ ଭୋଗ ଲଗାଇବେ। ବାରମ୍ବାର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି ପୂଜା ପଣ୍ଡା ସାମନ୍ତ, ହେଲେ ଦର୍ଶନ ମିଳୁନାହିଁ। କଣ ହେଇଛି ଆଜି? ମହାପ୍ରଭୁଙ୍କୁ ଗୁହାରି କଲେ, ହେ ପ୍ରଭୁ, ହେ ମହାପ୍ରଭୁ, କଣ କିଛି ମୋର ଭୁଲ ରହିଗଲା କି? କିଛି ତ୍ରୁଟି ରହିଗଲା କି? କଣ ହେଇଛି ଆଜି ଆପଣ ଦର୍ଶନ ଦଉନାହାନ୍ତି, ଭୋଗ ଲଗାଇବା କେମିତି? ହେଲେ ମହାପ୍ରଭୁ ତ ତାଙ୍କ ବନ୍ଧୁଙ୍କୁ ବନ୍ଦୀ କରାଯାଇଛି, ଅପମାନ ଦିଆଯାଇଛି। ମହାପ୍ରଭୁ ରୋଷରେ ଖାଦ୍ୟ ଗ୍ରହଣ କରିବେ ନାହିଁ ବୋଲି ସତେ ଯେପରି ଚିନ୍ତା ମନସ୍ଥ କରି ନେଇଛନ୍ତି। ଭୋଗ ଲାଗିପାରିଲା ନାହିଁ। ପୂଜାପଣ୍ଡା ସାମନ୍ତମାନେ ଯାଇ ଗଜପତି ମହାରାଜଙ୍କ ପାଖରେ ପୁଣି ପହଞ୍ଚିଗଲେ। ପ୍ରଭୁ, ଆଜି ଆମର ଅନ୍ନ ଭୋଗ ଗ୍ରହଣ କରୁନାହାନ୍ତି। ହେ ଗଜପତି ମହାରାଜ, କଣ ହେଇଛି ଏ ସମସ୍ୟା ଆପଣ ଆସି ବୁଝନ୍ତୁ। ଅନେକ ଘଡ଼ି ବିତିଗଲାଣି, ହେଲେ ଅନ୍ନ ଭୋଗ ହେଇପାରୁନାହିଁ। ଗଜପତି ମହାରାଜ ତ ମହାପ୍ରଭୁଙ୍କର ପରମ ଭକ୍ତ, ଆଦ୍ୟ ସେବକ। ତୁରନ୍ତ ଶ୍ରୀନହର ଛାଡ଼ି ଶ୍ରୀମନ୍ଦିର ବିରାଜମାନ କଲେ। ମହାପ୍ରଭୁଙ୍କୁ ଗୁହାରି ପଡ଼ିଲେ, ପ୍ରଭୁ କଣ ହେଇଛି, ଆପଣ କଣ ହେଇଛି, କାହିଁ ରାଗିଛନ୍ତି, କାହିଁ ଅଭିମାନ କରିଛନ୍ତି, କାହିଁ ରୁଷିଛନ୍ତି, କାହିଁ ଅନ୍ନ ଗ୍ରହଣ କରୁନାହାନ୍ତି, କିଛି ଭୁଲ ହେଇଗଲା କି ଆମଠୁ? ତ ସେଇ ତତ୍କ୍ଷଣାତ୍ ଶୂନ୍ୟବାଣୀ ହେଲା ଗଜପତି ମହାରାଜଙ୍କୁ, ଆରେ ମୋ ବନ୍ଧୁ ଆସିଥିଲା ଶ୍ରୀମନ୍ଦିର, 22 ପାହାଚରେ ତାକୁ ଭିକାରୀ କହି ତଡ଼ିଦେଲ, ସେ ଭୋକ ବିକଳରେ ରାତିରେ ସେଇ ପେଜନଳା କୋଣରେ ପିଲାକୁ ସ୍ତ୍ରୀକୁ ଧରି ବସିଥିଲା, ମୁଁ ତାକୁ ଖାଦ୍ୟ ପଠେଇଲି, ତମେ ତାକୁ ସକାଳୁ ପୁଣି ଥାଳି ଚୋର, ସୁନା ଥାଳି ଚୋର କହିକି ବନ୍ଦୀ କରିଛ, ଏପଟେ କହୁଛ କଣ ନା ମୁଁ ଅନ୍ନ ଗ୍ରହଣ କରିବି? ହଠାତ୍ ଏ କଥା ଶୁଣି ଗଜପତି ମହାରାଜ ତ୍ରାହିମା ତ୍ରାହିମା, କ୍ଷମା କର ମହାପ୍ରଭୁ, କ୍ଷମା କର, ଆମର ମସ୍ତ ବଡ଼ ଭୁଲ ହେଇଯାଇଛି। ଏତିକି କହି ସିଧା ଶ୍ରୀମନ୍ଦିରରୁ ଦୌଡ଼ି ରଜାନଗରକୁ ଗଲେ। ତାଙ୍କ ପଛେ ପଛେ ସେବାୟତ ମଧ୍ୟ ଦୌଡ଼ିକି ଗଲେ। ତୁରନ୍ତ ସୈନ୍ୟମାନଙ୍କୁ କହିଲେ, କାରାଗାର ଖୋଲ, ଏ କାରାଗାର ତୁରନ୍ତ ଖୋଲା। କାରାଗାର ଖୋଲି ଦିଆଗଲା। ବନ୍ଧୁ ମହାନ୍ତି ଗଲେ। ବନ୍ଧୁ ମହାନ୍ତି ଗଜପତି ମହାରାଜ କହିଲେ, କ୍ଷମା କରନ୍ତୁ, ମୁଁ ଜାଣିପାରିଲି ନାହିଁ ଆପଣ ମହାପ୍ରଭୁଙ୍କର ଏତେ ବଡ଼ ଭକ୍ତ, ମତେ କ୍ଷମା କରନ୍ତୁ, ଆପଣଙ୍କୁ କେତେ ଅପମାନ କେତେ ଅପବାଦ ଦେଇଛି, ଆପଣଙ୍କୁ ଆପଣଙ୍କ ପରିବାରକୁ ଦେଇଛି, ଆପଣ ଏପଟେ ଅଭିମାନ କଣ ଅଭିମାନ କରିଛନ୍ତି, ଆପଣଙ୍କର ଡୋରି କଣ ଲାଗିଛି କାଳିଆ ସହିତ, ସେପଟେ ମୋ କାଳିଆ ମଧ୍ୟ ଅଭିମାନ କରି କିଛି ଅନ୍ନ ଗ୍ରହଣ କରୁନି, ସକାଳୁ କିଛି ନୀତିକାନ୍ତି ବଢିନି କି ଖାଇନି। ଆସନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, କାଳିଆ ପାଖକୁ ଚାଲନ୍ତୁ ଆଉ କାଳିଆକୁ ଅନ୍ନ ଗ୍ରହଣ କରାନ୍ତୁ। ଏତିକି କହି ସସମ୍ମାନେ ଭକ୍ତ ବନ୍ଧୁ ମହାନ୍ତି ଆଉ ତାଙ୍କ ପରିବାରକୁ ମହାରାଜ ଗଜପତି ମହାରାଜ ଶ୍ରୀମନ୍ଦିରକୁ ନେଇକି ଆସିଲେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ। ରତ୍ନ ସିଂହାସନରେ କାଳିଆ ସାଆନ୍ତଙ୍କୁ ଭକ୍ତ ବନ୍ଧୁ ମହାନ୍ତି ଦର୍ଶନ କରି ଲୁହ ଭରା ଆଖିରେ କାଳିଆକୁ କହୁଥାନ୍ତି, ଆରେ କାଳିଆ, ଆରେ ମୁଁ ତ ଗରିବ, ଓଳିଏ ଖାଇଲେ ଓଳିଏ ଖାଇବାକୁ ପାଉନି, ହେଲେ ତୁ ତ 56 ଭୋଗ ଖିଆ, 56 ପଉଟି ଖିଆ, ତୁ କାହିଁକି ଉପବାସ ରହିଛୁ? ମତେ କଣ ସାମାନ୍ୟ ଗାଳି ଦେଲେ କି ବାଢ଼ିଲେ କି କାରାଗାରରେ ପୁରେଇଲେ, ତୁ ଏଠି ଅନଶନ କରିଛୁ? ହେଲା କାଳିଆ, ଏଥର ଖା। ତ ବନ୍ଧୁ ମହାନ୍ତି ମହାପ୍ରଭୁଙ୍କୁ ସେ ଅନ୍ନ ଭୋଗ ନୈବେଦ୍ୟ ଗ୍ରହଣ କଲେ। ତ କହିଲେ ସଙ୍ଗେ ସଙ୍ଗେ ମହାପ୍ରଭୁ ମଧ୍ୟ ଅନ୍ନ ଗ୍ରହଣ କରିଲେ। ତ ଏଇ କହିବାର ଅର୍ଥ ଥିଲା ମହାପ୍ରଭୁ ହେଉଛନ୍ତି ଭକ୍ତ ପ୍ରିୟ। ତ ଆପଣ ଯଦି ନିଷ୍ପାପ ମନରେ ମହାପ୍ରଭୁଙ୍କୁ ସ୍ମରଣ କରିବେ, ଡାକିବେ, ଯେଉଁଭଳି ଭାବେ ଡାକିବେ, ଆପଣ ବନ୍ଧୁ ଭାବେ ଖୋଜନ୍ତୁ, ସଖା ଭାବେ ଖୋଜନ୍ତୁ, ଆପଣ ମହାପ୍ରଭୁଙ୍କ ଦାସୀ ହେଇ ଖୋଜନ୍ତୁ, କି କେବଳ ମହାପ୍ରଭୁଙ୍କର ଭଜନ କୀର୍ତ୍ତନ ଶୁଣିକିରି ମହାପ୍ରଭୁଙ୍କୁ ଭକ୍ତି କରନ୍ତୁ, କି ମହାପ୍ରଭୁଙ୍କୁ ସ୍ମରଣ କରି ଭକ୍ତି କରନ୍ତୁ, ଯେଭଳି ଭାବେ ଆପଣ ମହାପ୍ରଭୁଙ୍କୁ ଖୋଜିବେ, ନିଷ୍ପାପ ମନରେ ଖୋଜିବେ, ମହାପ୍ରଭୁ ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚିବେ, ଆଉ ଆପଣଙ୍କ ତାଙ୍କୁ ନିଶ୍ଚିତ ପାଇବେ। ଏଥିରେ ସାମାନ୍ୟ ବି ଅତ୍ୟୁକ୍ତି ନାହିଁ। ଭକ୍ତ ସାଲବେଗ କଥା ଜାଣିଥିବେ, ନାନକଙ୍କ କଥା ଜାଣିଥିବେ। ମହାପ୍ରଭୁ ଭକ୍ତଙ୍କ ଭିତରେ ବାଛ ବିଚାର କରନ୍ତି ନାହିଁ, ସେ ଧର୍ମ ଦେଖନ୍ତି ନାହିଁ, ସେ ଜାତି ଦେଖନ୍ତି ନାହିଁ, ସେ ନା ବଡ଼ ଲୋକ ଦେଖନ୍ତି ନା ଗରିବ ଦେଖନ୍ତି, ସମସ୍ତେ ତାଙ୍କ ଆଖିରେ ସମାନ। ଥରଟିଏ ଆପଣ ମନରୁ ଡାକିଲେ ସେ ଆପଣଙ୍କ ପାଖରେ ପହଞ୍ଚିଯିବେ। ତ ଆଜି ଆପଣମାନେ ମହାପ୍ରଭୁଙ୍କର ସେ ଅନନ୍ୟ ଭକ୍ତ ବନ୍ଧୁ ମହାନ୍ତିଙ୍କ କଥା ଶୁଣୁଥିଲେ। ସେଇ ଭକ୍ତ ବନ୍ଧୁ ମହାନ୍ତି ଯୋଉ ପେଜନଳା କୋଣରେ ବସିଥିଲେ, ରାତ୍ରି ଯାପନ କରୁଥିଲେ, ଗଜପତି ମହାରାଜ ସେଇ ସ୍ଥାନଟିକୁ ଭକ୍ତ ବନ୍ଧୁ ମହାନ୍ତି ଆଶ୍ରମ ନାମରେ ମଧ୍ୟ ସ୍ମାରକ ଭାବେ ରଖିଛନ୍ତି। ତ ଏଭଳି ଅନେକ ଗାଥା ରହିଛି ମହାପ୍ରଭୁଙ୍କର। ପ୍ରତ୍ୟେକ ଦିନ ଆମେ ଏମିତି ଭଳି ଭାବେ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ଗାଥା କହିବାକୁ ଚେଷ୍ଟା କରିବୁ। ଆପଣମାନେ ମହାପ୍ରଭୁଙ୍କର ସେଇ ଅନନ୍ୟ ପରମ୍ପରା, ସେ ଅନନ୍ୟ ବେଶ, ଅନନ୍ୟ ନୀତିକାନ୍ତି ଶ୍ରୀମନ୍ଦିରର ସଂସ୍କୃତି, ଶ୍ରୀମନ୍ଦିରର ଗାଥା, ଶ୍ରୀମନ୍ଦିରର ଇତିହାସ, ଦେବାଦେବୀଙ୍କ ବିଷୟରେ ଜାଣିବା ପାଇଁ ଭକ୍ତି ଓଡ଼ିଶା ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଆମକୁ ସେତିକି ଭଲ ପାଇବା ଦିଅନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ ଭକ୍ତି ଓଡ଼ିଶା, ଓଡ଼ିଶାର ଏକମାତ୍ର ଡିଜିଟାଲ ଚ୍ୟାନେଲ। ଜୟ ଜଗନ୍ନାଥ।